ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ କ୍ଲାସ୍ ଆସିଛି, କାହିଁକିନା ଆଜି ହେଉଛି ଆମର ଲାଷ୍ଟ କ୍ଲାସ୍। ଆଉ ଆପଣମାନେ ତ ଫେରୱେଲ୍ ଭିଡ଼ିଓ ଦେଖିଥିବେ, ତାପରେ ବି ଆମ କ୍ଲାସ୍ ହେଉଥିଲା, କାହିଁକିନା ଆମେ କିଛି ବୁଝିବାର ଥିଲା ପାଠ, ସେଥିଲାଗି। ଆଉ ଆଜି ହେଉଛି ଆମର ଫାଇନାଲି ଲାଷ୍ଟ କ୍ଲାସ୍। ଆଉ ଆମେ ଆଜି କ୍ଲାସ୍କୁ ଆସିଛୁ, କ୍ଲାସ୍ ଅଲରେଡ଼ି ସରିଲାଣି। ଆମ କଲେଜର ଲାଷ୍ଟ ଡେ। ଆଉ କଲେଜ ଥିବ, କ୍ଲାସ୍ ଥିବ, କିନ୍ତୁ ଆମେ ସବୁ କେହି ନଥିବୁ। ଆଉ ସେମିତି କ୍ଲାସ୍ ଆଉ ଆସିବୁନି କି କ୍ଲାସ୍ ବି ହେବନି। ଆଉ ଆଜିର ଲାଷ୍ଟ ଡେରେ ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ କିଛିଟା ମୁହୂର୍ତ୍ତ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆମର ସବୁ ଯାହା ବି ସ୍ମୃତି ସବୁ ଏଇଠି ଆମର ସାଇତିକି ସବୁଦିନ ପାଇଁ ରହିଲା। ଆଉ ବହୁତ ମିସ୍ କରିବି ସତରେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ, ଆମ ଡିପାର୍ଟମେଣ୍ଟ ସାର୍, ମ୍ୟାମ୍। ଆଉ ଜାଣେନି ଆଜି ଦୁଃଖ ତ ପିଲାମାନେ ଆଜି, କାହିଁକିନା ସାଙ୍ଗସାଥି ଭିତରେ ତ ମଜାମସ୍ତିରେ ଦୁଃଖ କରିବେ କି ନାହିଁ, କିନ୍ତୁ ମଜାମସ୍ତି କ'ଣ ହେଉଛି ମୁଁ ଆଜି ଆପଣଙ୍କୁ ଲାଷ୍ଟ ଡେରେ ଦେଖେଇବି, ଲାଷ୍ଟ କ୍ଲାସ୍ରେ ଆଉ ସାଙ୍ଗସାଥିମାନଙ୍କ ସହିତ। ଆ ପରେ ତ ଜାଣିନୁ ଆ ପରେ ଆମର ଫ୍ୟୁଚର୍ କ'ଣ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ କଲେଜ ଲାଇଫ୍ଟା ତ ସରିଗଲା ନା ଏବେଠୁ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ କ'ଣ କରୁଛନ୍ତି, ତାଙ୍କଠାରୁ ଶୁଣିବା ତାଙ୍କ ମନ୍ତବ୍ୟ, ଆଜିର ଲାଷ୍ଟ ଡେରେ କ'ଣ ସବୁ କହୁଛନ୍ତି। ଟିକେ ମସ୍ତି କରିବା, ତାପରେ ଘରକୁ ଯିବା। ଆଉ ମୁଁ ଆପଣମାନଙ୍କୁ ଆମ ଡିପାର୍ଟମେଣ୍ଟ ଆଉ ଥରେ ବି ଭଲସେ ଭାବେ ଦେଖେଇ ଦେଉଛି। ଆଉ ଆପଣମାନେ ତ ଆମ ଡିପାର୍ଟମେଣ୍ଟ ଦେଖିଥିବେ, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍। ଆଉ ଥରେ ମୁଁ ଦେଖେଇ ଦେଉଛି, କାହିଁକିନା ଆଉ ଥରେ ଚାନ୍ସ ଆସିବ କି ନାହିଁ ଆମ ଡିପାର୍ଟମେଣ୍ଟକୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଆମର କିଛି ଗୁଡ଼ା ସବୁ ପିକ୍ସ ଅଛି। ଆଉ ଆମେ ଆମ ଜୁନିୟର ପିଲାମାନଙ୍କର ସବୁ ମିଶିକି ଯେଉଁ ସବୁ ଆମର ସେମିନାର ବା ଫଙ୍କସନ୍ ହୁଏ, ଆମେ ଯେଉଁ ସବୁ ପିକ୍ସ ଉଠାଉ, ଆମର ଏଇଠି ସବୁ କଲେକ୍ଟ ହେଇକି ଅଛି। ଆଉ ଏଇଟା ବି ଆମ ପାଇଁ ଗୋଟେ ମେମୋରି। ଆଉ ଯେହେତୁ ମୁଁ କ୍ଲାସରୁମ୍ରେ ଭିଡ଼ିଓଟା କରିବି, ଯେହେତୁ ପିଲାମାନେ ବହୁତ ସାରା ଅଛନ୍ତି, ଆଉ ଆପଣମାନଙ୍କୁ ଭଏସ୍ ଟିକେ ଶୁଭିବ ବହୁତ ଜୋରସେ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ।
Can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking.
ଆଉ ଏଇଠି ଦେଖିପାରୁଥିବେ ଗୋଟେ ପିକ୍ ଅଛି, ଆଉ ପିକ୍ରେ ଆମ ଥାର୍ଡ଼ ଇୟର୍ ପିଲା ଅଛୁ। ଆଉ ଏଠି ମ୍ୟାମ୍ ଅଛନ୍ତି, ସାର୍ ବି ଅଛନ୍ତି। ଆଉ ଆମେ ଗୋଟେ ଗ୍ରୁପ୍ ପିକ୍ ଉଠେଇଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ।
ବିଦାୟ ରଜନୀ।
ଆଜି କ'ଣ ଦୁଃଖ କରୁଛୁ ନା ଖୁସି କରୁଛୁ?
ଟିକେ ଟିକେ ଅଛି, ଖୁସି ଅଧିକ ଅଛି।
ଆଜି ହେଉଛି ବିଦାୟ ରଜନୀ, ଆପଣ କିଛି କହିବେ?
ସବୁବେଳେ ଅଛି।
ଆଜିର ବିଦାୟ ରଜନୀରେ ମୁଁ କିଛି କହିବାକୁ ଚାହୁଁନି, ବହୁତ ଦୁଃଖିତ ଅଛି।
ଆପଣ?
ବିଦାୟ ନେଲେ, ଆମେ ସବୁବେଳେ ଅଛୁ।
ଆପଣ?
ଛୁଟି ନାହିଁ, ଆମେ
ଆମର ଛୁଟି ନାହିଁ, ଆମେ ଅଛୁ।
ଇଏ କିନ୍ତୁ ବିଦାୟ ପାଇଁ ବହୁତ ଖୁସି ଅଛନ୍ତି। ଆଉ ଆଜି ହେଉଛି ବିଦାୟ, ଆପଣ କେମିତି ଅଛନ୍ତି? ବିଦାୟରେ କ'ଣ କିଛିଟା କୁହନ୍ତୁ, ଆଉ ବିଦାୟ ରଜନୀରେ କିଛି କହିବେ?
ବିଦାୟ ଦୁଃଖକାଳୀନ, ନିହାତି କଷ୍ଟଦାୟକ ଅଟେ। ଦେଖାଯାଉ ଆଉ କେବେ ଆମ ସମୟ ହେବ, ଏମିତି ଆମେ କ୍ଲାସ୍ରେ କେତେବେଳେ ବସିବୁ, ଏଇଟା ହେଉଛି ଆମ ଭାଗ୍ୟର କଥା।
ପଳେଇ ବୋଲି ପିକୁ ଆମର କାନ୍ଦିକି ଆଉ ଅବସ୍ଥାରେ ନାହାନ୍ତି। କାନ୍ଦ ନାଇଁ, କାନ୍ଦ ମାନେ ଏତେ କାନ୍ଦିଲାଣି ଯେ ରୁମାଲ ଫୁମାଲ ଦିଅରେ। ଲାଷ୍ଟ ଇୟରରେ କୋଉ ଦିନେ ନାହିଁ କାଳେ ନାହିଁ, ଯୋଉ ଗୋଟେ କଥା ନାହିଁ, ପଢ଼ିବାର ନାହିଁ, ଆଜି ଲାଷ୍ଟ ଇୟରରେ ରାମ୍ପି ହେଉଛି। ହଁ, ଗହ୍ମା ପୁନେଇରେ ମାଇ ମାଇ, ଆଜି ଲାଷ୍ଟ ଦିନ ରାମ୍ପି ହେଉଛି କେମିତି ଦେଖନ୍ତୁ। ପଢ଼ା ତ ପୁରା ଟପର, ଆଉ ହନି ରେକର୍ଡ କାଟିବ ଇଏ। ଆଉ ଦୁଃଖ କାନ୍ଦୁଥିଲେ, ଏବେ ମର୍ମାହତ ଜର୍ଜରିତ ହେଇଯାଇଥିଲେ। ଆଉ ମମତା, ତମେ କେତେ ଦୁଃଖୀ ଆଜି ଲାଷ୍ଟ ଡେରେ?
ଆମର ରାକେଶ ବହୁତ ମନ ଦୁଃଖ। ସେ କହୁଛନ୍ତି କି ଚନ୍ଦ୍ର ଜାଗା କିଣି, ସେ କହୁଛି ବାଲିଆ ଜାଗା କିଣିବ। ଆଉ ବାଲିଆ ଗଳି ଭିତରେ ସେ ଜାଗା ଖଣ୍ଡେ କିଣିକି ଘର କରି ରହିବ।
ଏଇ ତ ଆଜି କେତେ ଖୁସି ଲାଷ୍ଟ କ୍ଲାସ୍? ଦୁଃଖ। ତୃପ୍ତି, ତୋର ବଜେଇ ରଖିଛନ୍ତି କୋରୋନା ପାଇଁ ନା କ'ଣ? ଆଜି ଲାଷ୍ଟରେ କିଛି ତ କୁହନ୍ତୁ, କୋରୋନା ପାଇଁ ଯୋଉ ହଉନି, କାଢ଼ ଟିକେ, କାଢ଼ି କୁହ, କହୁନାହାନ୍ତି।
ଆଜି ଶେଷ କ୍ଲାସ୍ ଆମର ତ ବହୁତ ଦୁଃଖ ଘଟଣା। ନା ଆମେ କ୍ଲାସ୍ରେ ବସିପାରିବୁ ଆଗକୁ, ନା ଏମିତି ମାନେ କେନ୍ଦ୍ରାପଡ଼ା କଲେଜରେ ଆମେ ପଢ଼ିକି ଏଜୁକେସନ୍ ଅନର୍ସ ନେଇକି ଆମେ ଆଗକୁ କେନ୍ଦ୍ରାପଡ଼ା କଲେଜ ଆମ ଏଇ ଡିପାର୍ଟମେଣ୍ଟରେ ଆମେ ବସିପାରିବୁନି। ଯଦି ଡିପାର୍ଟମେଣ୍ଟ ବସିବ, କ୍ଲାସ୍ ବି କରିପାରିବୁନି। ସେ +3 କ୍ଲାସ୍ କରିପାରିବୁ କି? ତାପରେ ଯେହେତୁ ନା ଆଗକୁ ଯିବାକୁ ହେଲେ କିଛି ପାଷ୍ଟକୁ ଛାଡ଼ିବାକୁ ପଡ଼ିବ, ଫ୍ୟୁଚରକୁ ଆଗକୁ ଗଲେ।
ଯେହେତୁ ସାଙ୍ଗପିଲାଙ୍କୁ ଦେଖା ବି ହେଇପାରିବନି।
ତ ଆମେ ଏଠି ଛାଡ଼ିକି ଆଗକୁ ଯିବୁ। ଆଉ ଆମ ସାର୍ମାନଙ୍କୁ ଯେତିକି ଆମ ଉପରେ ଶୁଭେଚ୍ଛା ରହିଛି, ଆମେ ନିଶ୍ଚିତ ଆଗକୁ କିଛି ନା କିଛି ଭଲ କାମ କରିବ, ଜୀବନରେ ଭଲ ଚାକିରି ଟିକେ କରିବୁ। ଆଉ ଆମ ସାଙ୍ଗମାନେ ସବୁ ହେଉଛନ୍ତି ବିରାଟ ବଡ଼ ଡକାୟତ ସବୁ ଗୋଟେ ଲେଖା। ଆଉ
ସେମିତି କହିବ ନା, ସାଙ୍ଗ ମାନେ ସାଙ୍ଗ।
ନା, ଇଭେନ୍ ଆମ ପିଲା ସମସ୍ତେ ଭଲ, ସମସ୍ତେ ଭଲ।
ଖାସ କରି ସୁଧାଂଶୁ ହେଉଛନ୍ତି ପ୍ରଥମ ଡକାୟତ।
ନା, ସମସ୍ତେ ଭଲ।
ତାପରେ ପିଲାଙ୍କୁ ସତ କଥା ଆମେ ବହୁତ ମିସ୍ କରୁ, ସମସ୍ତେ ଯାହା ସହ ମିଶିଛୁ।
ନା, ବହୁତ ମିସ୍ କିନ୍ତୁ କରିବା, କାହିଁକିନା 3 ବର୍ଷ ହେଲାଣି ଆମେ ପୁରା ଗୋଟେ ଜାଗାରେ ଜଡ଼ିତ ହେଇକି ଥିଲେ।
ତାପରେ କୋରୋନା ହେଇକି 2 ବର୍ଷ କୋରୋନା ହେଇକି ଗୋଟେ ବର୍ଷ ଆମେ ଯେତିକି ଆଟାଚମେଣ୍ଟ ନିଜ ପିଲାଙ୍କ ଭିତରେ ହେଇଛୁ, ହୁଏତ ଅନ୍ୟ କୌଣସି ଡିପାର୍ଟମେଣ୍ଟ ସେତିକି ତାଙ୍କ ପିଲା ଭିତରେ ଇଣ୍ଟରାକ୍ସନ୍ ହେଇପାରିନଥିବେ। କୋରୋନାରେ ଆମେ ଦେଢ଼ ବର୍ଷ ଖାଇଯାଇଛୁ।
ନା, କୋରୋନା ତ 2 ବର୍ଷ ହେଇଗଲା, କିନ୍ତୁ ତାପରେ ବି ଆମେ ଯେତିକି 2 ବର୍ଷ ରହିଛୁ, ତା ବି ଆମେ
ତା ଭିତରେ ଆମେ ଯେତିକି ବି ନିଜ ନିଜ ଭିତରେ ଆଟ୍ରାକ୍ସନ୍ ହେଇଛୁ, ଯେତିକି ଭିତରେ ଯେତିକି ଆଟାଚମେଣ୍ଟ ହେଇଛୁ।
ମାନେ ଭାବିଲୁ କି କିଏ କୋଉଠିକା ଘର, ମାନେ ଦୂର ଦୂର ପିଲା ବି ଆସି ସବୁ ମିଶିକି ଅଛନ୍ତି।
ହଁ, ତାପରେ ମାମା ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି। ହୁଏତ ଗୋଟେ ନୂଆ କ୍ରିଏଟିଭିଟି ଆଇଡ଼ିଆ କରୋନା କୋଭିଡ଼ ଦ୍ୱାରା ସେ ପାଇଛନ୍ତି। ପପୁ ବି ସେ ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇଛି।
ହିସାବ କରିଦିଏ।
ଆପଣମାନେ ଦେଖୁଥିବେ, ଆମର କରବାବୁ ତାଙ୍କ ମନ୍ତବ୍ୟ ଜଣାଇଲେ। ଆଉ ଆଜିର ଦୁଃଖ ଦିନରେ, ଲାଷ୍ଟ ଡେରେ, ଆମ କଲେଜର ଲାଷ୍ଟ କ୍ଲାସ୍ର, ଚାଲନ୍ତୁ ସମସ୍ତଙ୍କର ଜଣ ଜଣ କରି ବୁଝି ନେବା ଆଉ ତାଙ୍କ ମନ୍ତବ୍ୟ ସବୁ କ'ଣ। ଏବେ ଅଛନ୍ତି ଆମର ଟ୍ୱିଙ୍କଲ୍, ଆଉ ଟ୍ୱିଙ୍କଲ୍ଙ୍କ ଠାରୁ ଏଇ ଆମର ଟ୍ୱିଙ୍କଲ୍।
ଦେଇଛୁ ଗୋଟେ।
ଆଜି ଲଭଲି ଆମର କିଛି କହୁନାହାନ୍ତି, ସେତେବେଳେ ଆସି ସେ ବହୁତ କାନ୍ଦିଛନ୍ତି ଆଜି ପୁରା ଲାଷ୍ଟ କ୍ଲାସ୍ ବୋଲି। ଦେଖନ୍ତୁ।
ବର୍ତ୍ତମାନ ମୁଁ ଘରୁ ଆସିଲି। ମୋ ଘର ଏଠୁ ବହୁତ ଦୂର, ସେଠୁ ଘରୁ ଆସିଲି, ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ।
ଆଉ କେମିତି ଲାଗୁଛି ଆଜି ଲାଷ୍ଟ ଦିନ କ୍ଲାସ୍ର?
କ୍ଲାସ୍ର ଲାଷ୍ଟ ଦିନ ଭଲ ଲାଗୁଛି, ଦୁଃଖ ବି ଲାଗୁଛି।
ଭଲ ଲାଗୁଛି ଲାଷ୍ଟ ଦିନ?
ଭଲ ଲାଗୁଛି କି ଏକ୍ଜାମ୍ ଅଛି ଆଜି, ପଢ଼ାପଢ଼ି ହେବ କି କ'ଣ ତ।
ଜୋର ପାଟି ଟିକେ କୁହନ୍ତୁ।
ମୁଁ କହିଲି ଭଲ ବି ଲାଗୁଛି, ବେଶୀ ଦୁଃଖ ଲାଗୁଛି, କାହିଁକିନା ଆଉ ତାପରେ ଆଉ କାହା ସହିତ ଦେଖା ବି ହେଇପାରିବନି, ସେଇଟା। ଆଉ ତତେ ବେଶୀ ମିସ୍ କରିବି।
ମତେ ମିସ୍ you two. ମତେ କିଏ ସବୁ ମିସ୍ କରିବ? କେହି କରିବ ନା? ନା, ମତେ ମିସ୍ କରିବ ନା କରିବନି ମତେ?
ନା, ମୁଁ କହୁଛି ତତେ ମିସ୍ କରିବୁନି, ତୋ ବ୍ଲଗ୍କୁ ମିସ୍ କରିବୁ।
ମୋ ବ୍ଲଗ୍କୁ ମିସ୍, ମତେ ମିସ୍ କରିବ ନା? ଏଇଟା ମୁଁ ଜାଣିଛି, ଟୋଟାଲି ମତେ ମିସ୍ କରିବ ନା। ଆରେ ମତେ ମିସ୍ କରିବ ନା? ସତ? ମାନେ ଓଡ଼ିଆ ଝିଅ ଦିଦି, ମାମା କୁହ, ମୋ ଓଡ଼ିଆ ଝିଅ ଦୀପ୍ତି ନାହିଁ। ମତେ ମିସ୍ କରିବୁ ନା ନାହିଁ?
ହଁ, ନିଶ୍ଚିନ୍ତ। ଆମ ୟୁଟ୍ୟୁବ କିଏ ମିସ୍ ନ କରିବ?
ଆଉ ଜଣେ ବ୍ୟକ୍ତି ଆମର ଅଛନ୍ତି, ତାଙ୍କ ବିଷୟରେ କହିପାରିବି ନା? ଜଣେ ହେଉଛି ମତେ ଜମା ମିସ୍ କରିବେ ନା କହୁଛନ୍ତି।
କିଏ?
ହଁ, ମତେ ମିସ୍ କରିବୁ ନା କରିବୁ ନା? କରିବୁ ନା କରିବୁ ନା? ମାନେ ତୁ କରିବୁ ମାନେ କରିବୁ।
ମିସ୍ କରିବ।
ସେ କାହାକୁ ମିସ୍ କରିବ ନା? ତୁ ସମସ୍ତେ ମିସ୍ କରିବୁ? ସେ ନିଶ୍ଚିତ କରିବ। ହନି କି ବହୁତ ମିସ୍ କରିବ, କାହିଁକି ନା ସେଥିପାଇଁ କହୁଥିଲା ହନି କିଏ? Who is Honey? ତୋତେ ମିସ୍ କରିବ ନା ଆଉ କିଛି କରିବ? କ୍ଲାସ୍ରେ ଦୁଃଖ ଲାଗୁଛି?
ମୁଁ ବହୁତ ଦୁଃଖିତ, କାରଣ କ୍ଲାସ୍ ସରିଯାଉଛି, ସମସ୍ତଙ୍କୁ ମିସ୍ କରିବି।
ଆଉ ଆପଣ ହନି?
ମିସ୍ କରିବି।
ମିସ୍ କରିବୁ ନା? ତୁ ହଉଛୁ ଆମର ସ୍ୱାର୍ଥପର ମଣିଷ, ଯାଇକି ମିସ୍ କାହାକୁ କରିବୁ ନା? ଯା ଏଠୁ, ତୋ ସହିତ କଥାବାର୍ତ୍ତା ନାହିଁ। ସତରେ କରିବୁ ନା? ସତରେ କରିବୁ?
ଦାନ୍ତ ବତି।
ଆପରେ ଆମର ହନିର ବାହାଘର ହେଇଯିବ। ଆଉ ଏବେଠୁ କଂଗ୍ରେସ ଜଣେଇ ଦିଅ, ଆପରେ ହନି ଆଉ ନଥିବ।
ଚାଲିଯିବ ଉପରକୁ।
ଆଁ? ହଁ, ହନି ବାହାଘର ହେଇଯିବ। ଦେଖନ୍ତୁ ଆଉ ଦେଖି ନିଅନ୍ତୁ ଏ ମହାନ ବ୍ୟକ୍ତି। ଆଉ ସରିଲା, ଆଉ ଆମେ ବି ଯାଉଛୁ, ମାନେ ଘରକୁ ଯିବୁ ଏବେ, ପଳେଇବ। ଆଉ ପୁଣି ଦେଖାହବ 14 ତାରିଖରେ ଏକ୍ଜାମ୍ ଲାଷ୍ଟରେ। ଲାଷ୍ଟରେ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିବି। ଏପଟରେ କର ବାବୁ ଆସି ମିଛ ମିଛ ଦୁନିଆ। ଆଉ ଆମେ ଯାଉଛୁ। ଆଉ ଆଜି ଦେଖାଲା ସତୀ, ଆଉ କେବେ ଦେଖାହବ ତ ମୁଁ ଜାଣିନି। ଆଉ ଥିବୁ ହେଲା।
ଆମର ଫଟୋ ଉଠେଇଦେବା ଗୋଟେ ଆର ଜନ୍ମରେ।
ହନି ପୁରା କାନ୍ଦିକି, ଆଉ ଦୁଃଖ ନାହିଁ। ଆଉ ଆମର ଏକ୍ଜାମ୍ 14 ତାରିଖରେ ପୁଣି ଦେଖାହବ, ତାପରେ ଆଉ କେବେ ଦେଖାହବ ଜଣା ନାହିଁ। ତାପରେ ଭବିଷ୍ୟତ ତ ଅନ୍ଧାର। ଆଉ ହନି ତ ମ୍ୟାରେଜ କରିବ ଫାଇନାଲ, ମୁଁ ଜାଣିଛି।
ସାଙ୍ଗରେ ଲାଷ୍ଟ ଭିଡ଼ିଓ।
14 ତାରିଖ ଲାଷ୍ଟ ନା ଦେଖାହବ, ସାର୍ଟିଫିକେଟ୍ ପାଇଁ ଆସିବ।
ଆଜି ମାନେ ୟୁଟ୍ୟୁବରେ ଭାଇରାଲ ହେବାର ଆଜି ଲାଷ୍ଟ ଭିଡ଼ିଓ। ୟୁଟ୍ୟୁବରେ ଭାଇରାଲ ହେବାର ଲାଷ୍ଟ ଭିଡ଼ିଓ ଆଜି ଆମର।
ଏଠି ମୁଁ କ'ଣ ସାରା ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ସୁଧାଂଶୁ ମନରେ ମିଛ ଭାଇରାଲ କରୁଛି, ମିଛ କଥା, ମିଥ୍ୟା ପ୍ରଚାର, ମିଥ୍ୟା ପ୍ରଚାର।
ଫଟୋ ଫଟୋ ଦେଖିଛୁ ହେଇକିନା।
ଆଉ ଆମେ ଭାଇରାଲ ହେଇପାରିବୁନି, ସେଥିପାଇଁ ଦୁଃଖରେ ଅଛି।
ଆଉ ଆମ ସାଙ୍ଗମାନଙ୍କ ସହିତ ଆଉ ଭିଡ଼ିଓ ଯାଇପାରିବନି। ଆଉ ଆଜି ଭିଡ଼ିଓ, ତାପରେ ଲାଷ୍ଟ ଏକ୍ଜାମ୍ ଦିନ ତ ଦେଖାହବ, ନହେଲେ ନାହିଁ।
ଖରା ହେଲା, ସ୍କ୍ରିନ୍ଟା ଟ୍ୟାନ୍ ହେଲା। ଚାଲ ଚାଲ ଚାଲ, ସେତିକି ଥାଉ, ସେତିକି ଥାଉ।
ରୁହ ବା, ଗୋଟେ ଇମୋସନାଲ ହେବା ପାଇଁ ଦଉନା। ଯାଉଛୁ। ଆଜିର ଭିଡ଼ିଓଟି ଆପଣମାନେ ଦେଖୁଥିବେ, ଆଶା କରୁଛି ଭଲ ଲାଗିଥିବ।
ଲାଇକ୍ କରିବେନି, ସେୟାର କରିବେ, ସବସ୍କ୍ରାଇବ୍।
ଡିଷ୍ଟର୍ବ କରୁଛନ୍ତି, ଜମା ଭିଡ଼ିଓ କରେଇ ଦଉନାହାନ୍ତି।
ସମସ୍ତଙ୍କୁ ଡିଷ୍ଟର୍ବ।
ସମସ୍ତେ ଡିଷ୍ଟର୍ବ କରୁଛନ୍ତି। ଆଉ ସମସ୍ତେ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି। ଏ ଲୁଚିଲେଣି ଯାଇ କୋଉଠି, ସିଆଡ଼େ ଯାଇକି, ସିଆଡ଼େ ଯାଇକି ସାଂଘାତିକ କାମ ତାଙ୍କର। ଟ୍ୱିଙ୍କଲ୍ ଆସିଲେ, ଆମ ଛୋଟ ଝିଅ। ଆମ ଶେଷ ଭିଡ଼ିଓ।
ଆଜି ଆମର
ହେଉଛି। ସମସ୍ତେ ଅଲ୍ the best exam ପାଇଁ ସମସ୍ତେ।
ମୁଁ ଦେଖେଇଦେବି ଏମିତି।
ଆଉ ରହୁଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ ଆମ ସାଙ୍ଗମାନଙ୍କ ସହିତ, ମାନେ ଲାଷ୍ଟ ଏକ୍ଜାମ୍ରେ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ନିଜର ଅନୁଭୂତି ଜଣାଇବେ ଲାଷ୍ଟ ଡେର କଲେଜର। ଆଉ।